ଏହା ହେଉଛି ସ୍ୱାର୍ଥପର ମଣିଷମାନଙ୍କର କଥା। ଯାହା ବି ହେଉ, ସବୁବେଳେ ଅନ୍ୟମାନଙ୍କ କଥା ପାଇଁ ଚିନ୍ତା କରନ୍ତୁ, ଅନ୍ୟମାନଙ୍କ ସୁବିଧା ପାଇଁ ଚିନ୍ତା କରନ୍ତୁ, ଅନ୍ୟମାନଙ୍କୁ ସହଯୋଗ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟାଏ ଅନୁରୋଧ କରିବି, ଆପଣମାନେ ଲଗାତାର 4 ଦିନ ଧରି, ବିଶେଷ କରି ଆମେ କହିଦେଇଛୁ ଅନୁଷ୍ଠାନ ତରଫରୁ, ଇଷ୍ଟ ଭେଟ ତରଫରୁ, ଏଇଟା ହେଉଛି ଆମର ପ୍ରଥମ ମଞ୍ଚ ବା ପ୍ରଥମ ଟେଣ୍ଟ। ଏ ପ୍ରଥମ ଟେଣ୍ଟ ଆପଣମାନେ ଏତେ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କ ପାଇଁ ନିଜେ ଟିକେ ନିଜ ତରଫରୁ ତାଳି ହେଇଯାଉ।
ସେଥିଲାଗି ମୁଁ ସେ
ତାପରେ ଅନୁରୋଧ କରିବି, ଯେଉଁମାନଙ୍କ ପାଇଁ ଆମେ ଏଠି ଆସି ପହଞ୍ଚି ପାରିଛେ, ପଟନି ଯାତ୍ରା କମିଟିର ସମସ୍ତ ମେମ୍ବରମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଟିକେ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ସର୍ବୋପରି ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ମଞ୍ଚରେ କଳାକାରଟି ଆସେ, ସେତେବେଳେ କଳାକାରମାନଙ୍କର ଯେ କଳା ପରିବେଷଣ କରୁଥାଇ ଆପଣମାନେ କରତାଳି ଦେଇ ସ୍ୱାଗତ କରନ୍ତି। କିନ୍ତୁ ବେଳେବେଳେ କିଛି ମଞ୍ଚ ପଛର କଳାକାରମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ଦେଖିପାରନ୍ତି ନାହିଁ, ଭୁଲି ଯାଆନ୍ତି, କିନ୍ତୁ ତାଙ୍କମାନଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେମିତିକି ଯେଉଁମାନଙ୍କ ପାଇଁ ଟେଣ୍ଟ ତିଆରି ହେଇପାରିଛି, ଆପଣମାନେ ଆରାମରେ ବସିପାରୁଛନ୍ତି।
ଭଲରେ ଭଲ
ଯେଉଁମାନଙ୍କ ପାଇଁ ଏ ମଞ୍ଚ ତିଆରି ହେଇପାରିଛି, ଆମେ ଆସି ସ୍ଥାୟୀ ମାନେ କଥା କହିପାରୁଛୁ। ଯେଉଁମାନଙ୍କ ପାଇଁ ଆଲୋକ ସଜ୍ଜା ଆପଣମାନଙ୍କୁ ଦେଖିପାରୁଛନ୍ତି, ଯେଉଁମାନଙ୍କ ପାଇଁ ଶବ୍ଦ ବିଭାଗ ଆମ କଥା ଆପଣମାନେ ଶୁଣିପାରୁଛନ୍ତି। ବିଶେଷ କରି ଆପଣମାନଙ୍କ ପାଖରେ ପହଞ୍ଚିବାର ବିଶେଷ ଇଏ ହେଉଛନ୍ତି ଆମ ଅନୁଷ୍ଠାନର ପ୍ରିୟ ପ୍ରଯୋଜକ।